ସିବିଆଇ ଜାଲରେ ପୂର୍ବତଟ railway senior travelling inspector Narayan Rath. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରଥଙ୍କ ଘରେ ସିବିଆଇର ଚଢ଼ାଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ ସରକାରୀ ଆଇଟିଆଇ କଲେଜ ଛାତ୍ରଛାତ୍ରୀଙ୍କର 9 ମାସର ହଷ୍ଟେଲ ଫି ଛାଡ଼। ଫେବୃଆରୀ 10 ଯାଏଁ ବଢ଼ିଲା ମ୍ୟାଟ୍ରିକ ପିଲାଙ୍କ ଫର୍ମ ପୂରଣ ଅବଧି। ପୂର୍ବରୁ ଫେବୃଆରୀ 2 ଯାଏଁ ଥିଲା ଫର୍ମ ପୂରଣ ଅବଧି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ପାଇକମାଲର ନୃସିଂହ ମନ୍ଦିର ପରିଦର୍ଶନ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। ଏଥର ସରକାରୀ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମେ ଯୋଦ୍ଧାଙ୍କୁ ଦିଆଯିବ ଟିକା। ବିଭିନ୍ନ ଅଫିସରେ କରାଯିବ ଟିକା ରୋ। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଶିଖ ପତାକା ଉତ୍ତୋଳନ କରିବାରେ ସମ୍ପୃକ୍ତ ଥିବା ଦୀପ ସିଦ୍ଧୁଙ୍କୁ ଧରାଇଦେଲେ ମିଳିବ ପୁରସ୍କାର। 1 ଲକ୍ଷ ଟଙ୍କା ପୁରସ୍କାର ମିଳିବା ନେଇ ଦିଲ୍ଲୀ ପୁଲିସର ଘୋଷଣା। କୃଷକ ଆନ୍ଦୋଳନକୁ ନେଇ ପୁଣି ଥରେ ସଂସଦରେ ହଙ୍ଗାମା। ଆମ୍ ଆଦମୀ ପାର୍ଟିର 3 ଜଣ ସାଂସଦକୁ ନିଲମ୍ବିତ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ ଷ୍ଟାଡିୟମରେ ରହିବେନି ଦର୍ଶକ। ବିନା ଦର୍ଶକରେ ଖାଲି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟେଷ୍ଟ। ଚାଲିଗଲେ ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ସ୍ୱାମୀ ଓମ୍। ଦୀର୍ଘ କିଛି ମାସ ଧରି ଥିଲେ ରୋଗାଗ୍ରସ୍ତ। 3 ମାସ ତଳେ କରୋନାର ହୋଇଥିଲେ ଶିକାର। ପ୍ରଭାସ ଓ ସୈଫ ଅଲି ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ସୁଟିଂ ସେଟ୍ରେ ଲାଗିଲା ନିଆଁ। ଭାଇରାଲ ହେଉଛି ସୁଟିଂ ସେଟ୍ରେ ନିଆଁ ଲାଗିବାର କିଛି ଭିଡିଓ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।